ଡାଲ ଲେକ୍ରୁ ମେସିନ୍ 8 ଦିନ ତଳେ, 6 ଦିନ ତଳେ ଆସିଛି। ଆମେ 4 ଦିନ ହେଲା ଏ କାମକୁ ଆରମ୍ଭ କରୁଛୁ। ଏଟା ସବୁଠୁ ଭଲ ଏକ୍ଜାମ୍ପଲ୍ ହେବ। ଯଦି ଚାରିପଟ ଲେକ୍ ସଫା ହୁଏ, ଆମେ ବୋଟିଂ କରିପାରିବୁ, ଆଲୋକୀକରଣ କରିପାରିବୁ। ଆମେ ୱାର୍ଲଡ କପ୍ରେ ଆକୁ ଏ ପାର୍ଟଟା ଗୋଟେ ମେଜର ପାର୍ଟକୁ କ୍ଲିନ୍ କରି ଆକୁ ଲାଇଟିଂ କରି ଗୋଟେ ଏଟା ଲେକ୍ ଅଛି ବୋଲି ଏଟାର ଗୋଟେ ଶୋଭନୀୟତା ଦେଖେଇବୁ।
ଏଇ ମେଡିସିନ ଦ୍ୱାରା ଆମେ ଚାରୋଟି ଅବଜେକ୍ଟିଭ ଫୁଲଫିଲ୍ କରିବୁ। ଗୋଟେ ହେଉଛି ପ୍ରଥମ ଯେ ଆମର କୌଣସି ପ୍ରକାରର ପଙ୍କ କଢ଼ାଯିବ ନାହିଁ, ପଙ୍କ ଅଟୋମେଟିକ୍ ମିଳେଇଯିବ। ନମ୍ବର 2, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ନମ୍ବର 3, ପାଣିର BOD, COD, TDS, TSS ଆଉ ଯେତେ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ 9 ମାସ ପରେ ବିଲୁପ୍ତ ହେଇଯିବ।
ହକି ବିଶ୍ୱକପ୍ ଆୟୋଜନ ପୂର୍ବରୁ ଏସବୁ ବୟାନବାଜି ଶୁଣିବାକୁ ମିଳିଥିଲା। ବାରବାଟୀ ଦୁର୍ଗର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଥିଲା ସିଏମ୍ସି। ପ୍ରାୟ 16 କୋଟି ଟଙ୍କା ବ୍ୟୟରେ ଗଡଖାଇର ପୁନରୁଦ୍ଧାର କାମ ଆରମ୍ଭ କରିଥିଲା ସିଏମ୍ସି। ନିୟୋଜିତ ହୋଇଥିଲେ ବିଭିନ୍ନ ଏକ୍ସପର୍ଟ ସଂସ୍ଥା। ଲକ୍ଷ୍ୟ ଥିଲା ବାରବାଟୀ ଦୁର୍ଗର ଗଡଖାଇରୁ ଦଳ ସଫା କରିବା ଏବଂ ତାକୁ ନୂଆ ରୂପ ଦେବା। ହେଲେ ସବୁକିଛି ଏବେ ବାଟବଣା। କାଶ୍ମୀର ଡାଲ ହ୍ରଦ ସଫେଇ କାର୍ଯ୍ୟରେ ଯେଉଁ ମେସିନ୍ ବ୍ୟବହୃତ ହେଉଥିଲା, ତାହା ଦିନ କେଇଟା ଏହି ଗଡଖାଇରେ ବି ବୁଲିଲା। ଏବେ ସେସବୁ ଆଉ ଦେଖିବାକୁ ମିଳୁନାହିଁ। ଏ ସଂକ୍ରାନ୍ତରେ କଟକ ମେୟର ସଫେଇ ଦେଇ କହିଛନ୍ତି, ପୁନରୁଦ୍ଧାର କାର୍ଯ୍ୟରେ ବାଧକ ସୃଷ୍ଟି କରିଛି ଏଏସ୍ଆଇ। କିନ୍ତୁ ତା ପଛର କାରଣ କ'ଣ, ସେ ନେଇ ମୁହଁ ଖୋଲୁନାହାନ୍ତି ମେୟର।
ଯେଉଁ ଗଡଖାଇର ଯେଉଁ ରହିଛି ଜଳ ଦଳ, ତାକୁ ସଫା କରିବା ପାଇଁ 3 କୋଟି 60 ଲକ୍ଷ ଟଙ୍କା ମହାନଗର ନିଗମ ସ୍ପେଶାଲ ପ୍ୟାକେଜ୍ କରିଛି। ସେ କାମ ବି ଅଗ୍ରସର ହେଉଛି। ଆଉ ଯେଉଁ ପାର୍ଟରେ ସେମାନେ କାମ କରୁଛନ୍ତି, ସେ ପାର୍ଟଟା ହେଇପାରୁନି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିୟନ୍ତ୍ରଣ ଥିଲେ ବି ଆମକୁ ପରମିସନ୍ ମିଳୁନି, ବହୁତ କଟକଣା ଅଛି। ତା ସତ୍ତ୍ୱେ ବି ସତ୍ୟବ୍ରତ ଷ୍ଟାଡ଼ିୟମକୁ ଆମେ ଗୋଟିଏ ଇଟା ଖଣ୍ଡେ ଜୋକିପାରୁନୁ। ଲୋକ 2000 ଲୋକ ଚାଲୁଛନ୍ତି, ପିଲା ଖେଳୁଛନ୍ତି, କିନ୍ତୁ ଆମେ ଟ୍ରାକ୍ଟା କରି।
ଦିନେ କେବେ ବାରବାଟୀ ଦୁର୍ଗର ରକ୍ଷା କବଚ ଥିଲା ଏହି ଗଡଖାଇ। ଏବେ ବାରବାଟୀ ଦୁର୍ଗର ମୁଖଶାଳାକୁ ଛାଡ଼ିଦେଲେ ଆଉ କିଛି ବି ଚିହ୍ନବର୍ଣ୍ଣ ନାହିଁ। ହେଲେ ବଞ୍ଚି ରହିଥିବା ଗଡଖାଇ କେମିତି ତାର ପୂର୍ବାବସ୍ଥା ଫେରିପାଇବ, ସେ ନେଇ ଏଏସ୍ଆଇ କୌଣସି ପଦକ୍ଷେପ ନେଉନାହିଁ। ବରଂ 16 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଗଡଖାଇ ପୁନରୁଦ୍ଧାର କାମ ଏଏସ୍ଆଇ କାହିଁକି ଅଟକାଇଲା, ତାର ଉତ୍ତର ରଖିବାକୁ ଏଏସ୍ଆଇର କୌଣସି ଅଧିକାରୀ ସାମ୍ନାକୁ ଆସୁନାହାନ୍ତି।
ପାଖାପାଖି 8-9 ବର୍ଷ ହେଇଗଲାଣି ଆପଣଙ୍କର ଯେଉଁ କାମ, ଯେଉଁ କଛୁଆ ବେଗରେ ଚାଲିছে କାମ ଏତେ। ଆଉ ଦେଖନ୍ତୁ, ସିଏ ଯେଉଁ ନା କିଛି କରୁଛନ୍ତି। ଆପଣ ଦେଖନ୍ତୁ, କେବଳ କଟକ ସହର ନାହିଁ, ଆପଣ ଭୁବନେଶ୍ୱର ଦେଖନ୍ତୁ, ଆପଣ ପୁରୀରେ କୋଣାର୍କ, ଇଏ ଆମର ପୁରୀ ମନ୍ଦିର ଦେଖନ୍ତୁ, କୋଣାର୍କ ମନ୍ଦିର, ଯେଉଁ ଜାଗାରେ ଏଏସ୍ଆଇ ତା ଦାୟିତ୍ୱ କୌଣସି ଜାଗାରେ ସଠିକ୍ ଭାବରେ କରିପାରୁନାହିଁ। ଏବଂ ଏବାର ଦେଖନ୍ତୁ, ସିଏମ୍ସି ତରଫରୁ କିଛି ଗଡଖାଇର ପୁନରୁଦ୍ଧାର ପାଇଁ କିଛି ଦଳ ପାଇଁ କିଛି ଟେଣ୍ଡର ହେଇଥିଲା, କିଛି ଆରମ୍ଭ ହେଇଥିଲା କାମ, ବାସ୍ ସରିଗଲା, ତାପରେ ପୁଣି ଦଳ ହେଇଗଲା।
ଏଇଟା ଅନଫର୍ଚୁନେଟ୍ ପରିସ୍ଥିତି। କଟକ 1000 ବର୍ଷରୁ ଉର୍ଦ୍ଧ୍ୱ ସହର ଏବଂ ପୁରା ପୂର୍ବ ଉପକୂଳ ଯେଉଁ ଅଛି ଭାରତବର୍ଷ, ତାର ପୁରାତନ ସହର, ଐତିହ୍ୟ ସମ୍ପନ୍ନ ସହର ଏବଂ କଟକର ଐତିହ୍ୟ କହିଲେ ବାରବାଟୀ। ତେଣୁ ସରକାର ତାର ପୁନରୁଦ୍ଧାର ପାଇଁ ଏଏସ୍ଆଇ ଏବଂ ରାଜ୍ୟ ସରକାର ମ୍ୟୁନିସିପାଲିଟି, ଇଏ ତିନିଙ୍କ ଭିତରେ ମୋତେ ଲାଗୁଛି ସମନ୍ୱୟର ଅଭାବ ଅଛି ଏକ। ଦ୍ୱିତୀୟତଃ ନିଷ୍ଠା ନାହିଁ, ୟା ପାଇଁ ନିଷ୍ଠାର ଆବଶ୍ୟକତା ଅଛି।
ପ୍ରାୟ 2 ଦଶନ୍ଧି ତଳେ ବାରବାଟୀ ଦୁର୍ଗର ଏସ୍କାଭେସନ କାମ ହାତକୁ ନେଇଥିଲା ଏଏସ୍ଆଇ, ଯାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଲା। ଆଉ ଏବେ ଗଡଖାଇର ଭାଗ୍ୟ ପୁଣି ଏକ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।